ପିନ୍ଧି ପକେଇକି।
ପିନ୍ଧିବ ଗାର କରିକି।
ଝାଡ଼ି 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 ପଖାଳ ପକେଇଦେଲୁ।
ଆଉ ଗୋଟେ ଧୁଆ।
ଝାଡ଼ି ଝାଡ଼ି ଦେ।
ଛି ଛି ଲୋ, ମୋ ଗାଲ ଯାତ କଣ ଲାଗୁଛି ଲୋ?
ତା କକା ଇଏ, ସେ ବଡ଼ ଭାଇ, ଇଏ ବଡ଼ ସାନ ପିଇସିର ବଡ଼ ପୁଅ, ଇଏ ସାନ ପୁଅ। ତା ଚାଚୁ ଟିକେ ଗେଲ କରିଦେଉଛି। ଭଲ ଚାଚୁଟା ତ।
ଆଉ କାନ ଯା।
ଏ ଶୁଣିଲା, ତୋ ମାଆକୁ କ'ଣ କହିବୁ, ତୋ ମମିକୁ କ'ଣ କହିବୁ?
କହିଲାଣି।
କହିସାରିଲାଣି।
କଣ କହିଲା?
କ'ଣ କହିଲୁ ଯେ?
କଣ କହିଲୁ?
ଲୋ ଲୋ।
ଖାଇନି।
ନାଇଁ, ଛାନା ତାକୁ ଖରା କରିଦେ, ତାକୁ ଛାନା ଖରା କରିଦେ।
ଛାଇନି।
ଛାଇନି ସେ, ତାକୁ ଛାଇବନି, ସେ ଖରା କରିଦବ। ସେ ବିକ୍ରମ ବେତାଳ ପରିକା କିନ୍ତୁ ବଇଛି।
ମରିଗଲି।
ପଡ଼ିଯିବ ଲୋ। ମଇ ପଡ଼େ, ମଇ ପଡ଼େ।
କହୁଛି ମୋଏ ମୋଏ।
ମଏ ମଏ। ପଡ଼ିଯିବ, ପଡ଼ିଯିବ ରେ, ପଡ଼ିଯିବ ସେ। ମାଛ ୟାର ରକେରେ ମଜା ହବ ହେ।
ପଡ଼ିଯିବ, ଓଲଟି ପଡ଼ିବ ସେ ମାଛ।
ରୋଲ ମାଡ଼ି କଞ୍ଚା ମାଛଟେ ପାଟିରେ ଭର୍ତ୍ତି କରିଦେଇଛି। ହେଇନି ଅଗାଧୁଆଟା। ଗାଧେଇଲୁ ଆଜି ତୁ? ଗାଧେଇଲୁ? ଗାଧେଇନି।
ମୁଁ ଏବେ ଗାଧେଇନି।
ଗାଧେଇବୁ?
ମୁଁ ଗାଧେଇନି।
ଗାଧେଇନୁ? ଆଉ ଖାଇଲା ହେଇଯିବୁ, ଗାଧାନା। ଆଜି ମାଛଟେ ହବ, ଭାତଟେ ହବ।
ପଖାଳଟେ ତ ବାଡେଇ ସାରିଲେଣି।
ପଖାଳ ଭାତଟେ ହବ, ମାଛ ଭଜାଟେ ହବ।
ହବ, ଆଉ ତାପରେ କିସ ହବ? ହବ।
ତାପରେ ଶୁଆ ହବ।
ତାପରେ ଶୁଆଟେ ହବ ଭଲ ଭାବରେ। ଏକ ହାତ ସେ ଦୋ, ଏକ ହାତ ସେ ଲୋ। ପଳେଇ ଆଇଲା ମାଉଁସ, ଖାସି ମାଂସ। ଜାଗା ନେଇ ଏଇଠି ଏକା ସବୁ ମେନକା ଆହୁରି ଆସିନି, ସବୁ ସଫାସଫି ହବ, ସବୁ କରା।
ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ହେଇକି ଅଛି।
ନିଟ୍ ଆଣ୍ଡ କ୍ଲିନ୍ ହେଇକି ଅଛି ଆମ କିଚେନ୍, ପୁରା ଛତୁ ଫୁଟିକି ଅଛି। ମାଂସଟା ଏଇଟା ହିଁ କରିଦେଉଛି ଉପରେ, ଆଉ ତୁମ ସବୁ ରନ୍ଧାବଢ଼ା କର। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳୁ ସକାଳୁ ମାଂସ ପଳେଇ ଆସିଲାଣି, ଖାସି ମାଂସ। ଏବେ ୟାକୁ ସଫା କରିବି। ମେନକା ଆସିନି, ଫୋନ୍ କରିଥିଲି, ଆସୁଛି ବୋଲି କହିଲା। 8ଟା ଅଧେ ହେଇଛି ଏବେ, 8:20 ଏମିତି ହେଇଛି। ପିଲାମାନେ ସବୁ ଖାଇକିରି ଗଲେ, ତାଙ୍କ ପାଇଁ ରୁଟି ବନେଇଥିଲି, ରୁଟି ନେଇକିରି ଗଲେ, ରୁଟି ଭଜା। ଆଉ ବାକି ସମସ୍ତେ କହୁଛନ୍ତି ଜଳଖିଆ ଆଉ କିଛି କରିବୁନି, ଜଲ୍ଦି ଜଲ୍ଦି ରୋଷେଇ କରିଦେ, କ'ଣ ଚା ଏମିତି ସବୁ ଖାଇଦେବୁ। ପୁରନ ପୋଳି ଯାକ ଏତେ ମାତ୍ରାରେ ବଞ୍ଚିଥିଲା ଯେ କହିବାନି। ରୁମାଲି ରୁଟି, ପୁରନ ପୋଳି। ରୁମାଲି ରୁଟି ତ ଗୋଟେ ଦିନ ଟିକେ ଲୋଭ ପଡ଼ିକି ଖାଇଲେ, ତାପରେ ଆଉ ସବୁ ଥୁଆ ହେଇଛି। ମୁଁ କହିଲି ନାଇଁ ନାଇଁ, ଗାଈକି ଦେଇଦେବା, ଫିଙ୍ଗିବାନି ତ, ଗାଈକି ଦେଇଦେବା। ଏଇଠି ଗାଈ ଯାକ ଆସିଥାଉଛନ୍ତି ମଝିରେ ମଝିରେ, ନହେଲେ କ୍ଷୀର ଦେବାକୁ ଆସୁଛନ୍ତି ନା ପଡ଼ିଶାରୁ, ତାଙ୍କୁ ଦେଇଦେଲେ ତାଙ୍କ ଗାଈକି ନେଇକି ଦେଇଦେବେ। ତ ଭୋଜି ଭାତ ତ ବଳିବ ବହୁତ ସାରା, ଆଉ ତରକାରୀ ଫରକାରୀ ତ ଆଉ ଯାହା ସବୁ ରାତିରେ ଖାଇଲେ ଖାଇଲେ, ବାକି ସକାଳକୁ ସବୁ ଫୋପାଡ଼ିଲି। ସେ କ'ଣ କରିବି? ଏଠି ତ କାହାକୁ ସାହି ପଡ଼ିଶା ନାହିଁ ଯେ ଆମର ସେପଟରେ ହେଇଥିଲେ କ'ଣ ସବୁ ଦିଆ ହେଇଯାଉଥିଲା ମଧ୍ୟ, ସାହି ପଡ଼ିଶା ସବୁ ଡିଷ୍ଟ୍ରିବ୍ୟୁଟ୍ କରିଦେଉଥିଲୁ। ପରଟା ଯାକ ଶୁଖିଲା ଜିନିଷ ତ ଫ୍ରିଜରେ ରଖିଲେ ସ୍ମେଲ୍ ହେବନି, ଗାଈକି ଦେଇଦେବି ଧୀରେ ଧୀରେ କରିକି ବୋଲି ମୁଁ ରଖିଦେଇଛି। ପୁରନପୁଲି ଜାଗା ତ ରହିବ। ହଁ, ତ ସେସବୁ ମେନକାକୁ ଗୋଟେ ଆଟା କାର୍ଟୁନଟେ କରିକିରି ମୁଁ ତାକୁ ପଚାରିଲି ଯେ ତମର ସାଙ୍ଗସାଥି ମାନେ କିଏ ଯଦି ନେବେ, ତୁ ବି ନେବୁ ବୋଲି ନେଇ ହଁ କଲା ସେ। ତାକୁ ପୁରନପୁଲି ବହୁତ ସାରା ଦେଇ ଦେଇଥିଲି। ଆଉ ଗୋଟେ ତିନିଟା ଟିଫିନ୍ ବକ୍ସ ମୁଁ ପ୍ୟାକ୍ କରି କରି ରଖିଛି।
ସେସବୁ ଗରମ କଲେ ଚା ସହିତ ଖାଇବା ଭଲ ଲାଗିବ ବୋଲି ତ ଆଜି କହୁଥିଲେ ଚା କରୁ, ସେଇଟା କରି ଖାଇଦେବା ବୋଲି। ଯାଉ ଯେମିତି ପସନ୍ଦ ଖାଇଦେବେ। ଆଉ ବ୍ରେକଫାଷ୍ଟ କିଛି କରୁନାହାନ୍ତି କାରଣ ଆମେ ଜଲ୍ଦି ଖାଇକି ସେମାନେ ବାହାରିବେ। ମୁଁ ମାଛ କରିବି ଏଇଠି, ସେମାନେ ସବୁ ଉପରେ ରୋଷେଇ କରିବେ। ବାକି ଆତା ତ ମାଘ ମାସ ସେ ଖାଇବନି। ପିଇସା ହେଲେ ଆଇଁଷ ଖାଉନାହାନ୍ତି ବୋଲି କହୁଛନ୍ତି, କ'ଣ କରିବେ କେଜାଣି। ମାଛ ଖାଉନାହାନ୍ତି, ମାଂସ ଯଦି ଖାଇବେ ବୋଲେ ତାଙ୍କେ ଖାଇବେ। ବାବା ମଧ୍ୟ ଆଇଁଷ ଛାଡ଼ି ଦେଇଛନ୍ତି, ମାନେ ଶ୍ୱଶୁର ମୋର, ତାଙ୍କେ ଆଇଁଷ ଛାଡ଼ିଦେଲେଣି ଏବେ 3-4 ମାସ ବୋଲି କହୁଥିଲେ, 4 ମାସ କି 5 ମାସ ହେବଣି। ଆମ ଘରୁ ଯାଇଥିଲେ ଲାଷ୍ଟ ଟାଇମ୍ ନା ବାଙ୍ଗଲୋର, ସେତିକି ଏକା। ତାପରେ ଆଉ ତାଙ୍କେ ଆଇଁଷ ଛାଡ଼ିଦେଲେ ବୋଲି କହିଲେ। ମୁଁ କହିଲି କାହିଁକି, ମାଛ ଟିକେ ତ ଖାଉଥିଲ, କାହିଁକି ଛାଡ଼ିଲ ବୋଲେ ନାଇଁ କରୁଛନ୍ତି। କହିଲେ ନାଇଁ, ମୁଁ ଛାଡ଼ିଦେଲିଣି, ଆଉ ଖାଇବିନି ମନା କରୁଛନ୍ତି ତାଙ୍କେ। ବାବା ମା ତ ଆଇଁଷ ଖାଉନାହାନ୍ତି, ଭାବି ଖାଉନାହାନ୍ତି। ଆଉ ବାବୁର ତ୍ରିଷାର ସ୍କୁଲ ପଳେଇଛନ୍ତି, ତାଙ୍କେ ଆସେ ତ ଖାଇବେ ନିଶ୍ଚୟ। ବାବୁ ମଧ୍ୟ ଆଇଁଷ ଖାଇନଥିଲା, ସେ ପୁରା ସଂକଳ୍ପ ହେବାଠୁ ତାର 7 ଦିନ।
ଆମେ ବି ଖାଇନୁ।
ହଁ, ଆମେ ବି, ହଁ।
ରାଉରକେଲାରୁ ଆସିଲୁନି କି?
ହଁ, ଖାଇନୁ।
ସେ ଭୋଜିରେ ଯାହା ନହେଲେ ଖାଇନୁ, ଗୋଟେ ଦିନ ମାଛ ଟିକେ
ମାଛ ଖାଇଥିଲା। ତ ସଂକଳ୍ପ ହେବାଠୁ ତ ବାବୁ, ମୁଁ, କିଏ ବି ତମେ ଖାଇନଥିଲୁ। ସୋନୁ ଲୋକ ସିଏ ବି ଖାଇନଥିଲା। ତ ଆଜି ସମସ୍ତେ ଆଇଁଷ ଖିଆ ହେବ। 7 ଦିନ ମାନେ 7 ଦିନ ତ ଆଜିକାଲି ଆଉ 3 ଦିନରେ କରିଦେଉଛନ୍ତି। କାଲି ଯେମିତି ଆମର ମଣ୍ଡା କ୍ଷୀରି ସବୁ ପୂଜା ହେଇଥିଲା, ତ ଆଜି ଆମିଷଟା ହେଉଛି। କାଲି ଏକାଦଶୀ ବି ଥିଲା, କାଲି ବି କଲେ ହେଇଥାନ୍ତା, କିନ୍ତୁ କାଲି ଏକାଦଶୀ ଥିଲା ବୋଲି ଆଉ କରାହେଲାନି। ଆଜି ବଡ଼ ଏକାଦଶୀଟା ପୁଣି ଭାଇମାନେ ଖାଇ କହୁଥିଲେ ଯେ, ମୁଁ କହିଲି ବଡ଼ ଏକାଦଶୀଟା ରହିଯାଉ, କାଲି ଖାଇବ। ସେମାନେ ସୋମବାର ଖାଇଥିଲେ, ସୋମବାର ଅଣା ହେଇଥିଲା, ସୋମବାର ଅଣା ହେଇଥିଲା। ଭାଇମାନେ ସବୁ ଭାଜିକିରି ଏକା ଉପରେ ତାଙ୍କେ ସେ କରିକି ଖାଇଥିଲେ। ହେଲା, ଆଜି ମାଛ ମୁଁ ସେଦିନ ଯେଉଁ ଅଣା ହେଇଥିଲା ମୁଁ ଧୋଇବାର ଦେଖେଇଥିଲି ଆପଣମାନଙ୍କୁ, ଆଉ ସେମାନେ ଉପରେ ହିଁ ଭାଇମାନେ କରିକି ଖାଇ ଦେଇଥିଲେ। ଆଉ ଏତିକି ମାଛ ମୁଁ ରଖିଥିଲି, ଆଜି ମାଛକୁ ଭାଜି ଏକା ଦେବି, କାରଣ ମଟନ୍ ଝୋଳ ହେବ, ସମୟ ହେବନି। ସେମାନେ 12ଟା ଭିତରେ ଖିଆପିଆ ହେଇକିରି ଏତିକି ଯାକ ଲଗେଜ ସେମାନଙ୍କର, ତ ସେ ସବୁ ଲଗେଜ ଯାକ ଭୁଇଁ ଭୁଇଁକି ନେବେ ଏଇଠୁ ସେଇଠୁ ଗଲା ସେ ପିଲା ସବୁ ଧରିକି ଯିବେ, ଜଲ୍ଦି ପଳେଇବେ ସେମାନେ। ମୁଁ ଫଟାଫଟ କିଚେନଟାକୁ ଖାଲି ମେନକା ଆସିଲେ ପୋଛିଦେବ, ତାପରେ ମୁଁ ରୋଷେଇ ବସେଇଦେବି। ଏଇଠି ମାଛ ଆଉ ମାଂସ ମୋ ଦାୟିତ୍ୱ, ଆଉ ଉପରେ ସେମାନେ ସବୁ ଯାହା କରିବେ କରିବେ। ହେଲା, ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଲିନି ତ ଗଲା। ଆଉ ଆଜି ତ ସେମାନେ ପଳେଇବେ, ଆଜିର ସବୁ ମାନେ ଭୋଜି ଭାତର ସବୁ ଗହଳିଟା ଆଜି କମିଯିବ। ହେଲା, ଭୋଜି କ'ଣ ପୁରା ବିଦାୟୀ ହେଇଯିବ, ବିଦାୟୀ ବାଲା ବ୍ଲଗ୍ ଆଜି। ଆଉ ବିଦାୟୀ ବାଲା ବ୍ଲଗ୍ଟା ସବୁଠୁ ଖରାପ ଲାଗେ। ଆସିଲା ଯେତେ ଖୁସି, ଗଲା ଆସି ସବୁ ସମସ୍ତଙ୍କ ଦୁଃଖ। ସମସ୍ତେ ପଳେଇବେ, ଭାଉଜ ବି ମଧ୍ୟ ପଳେଇବ। ଏଇଟା ବଡ଼ ଆତା, ବଡ଼ ପିସି। ଆତା କାହାକୁ କହୁଛନ୍ତି ବୋଲି ପଚାରୁଥିଲେ ନା, ଆତା ପିସି ନାନୀକୁ ଆମ ସାଇଡ଼ରୁ ପିଲାଦିନୁ ଶିଖେଇ ଦେଇଛନ୍ତି ଆତା ବୋଲି, ତ ଆତା ଗଲା କହୁଛୁ। ଆଉ ମୋ ବଡ଼ ପିସି ନାନୀଙ୍କର ପୁଲସରା, ଆଉ ସାନ ପିସି ନାନୀଙ୍କର କୋଦଲା, ଆଉ ମଝିଆ ବୋଉ କୋଦଲା। ବଡ଼ ବୋଉ ତ ଆସିପାରିଲାନି, ତାର ସାନ ପିଲାଟେ ବୋଲି ତାର ବହୁତ ଆସିବାକୁ ଇଚ୍ଛା ଥିଲା। ବଡ଼ ଭାଇ ଆସିଛି ତାର ଆଉ ଗୋଟେ ଝିଅକୁ ଧରିକିରି। ହେଲା, ସବୁ ଶୁଆ ବସା କରିଥିଲେ। ଆମେମାନେ ସବୁ ଏଠି ରାତି କାଲି ଘଣ୍ଟେ ଅଧେ 2ଟା ଯାଇ ସବୁ ଖଟି କରୁଥିଲୁ। ମା ଇଏ ଆଇଲା ମେନକା ଏବେ। ମେନକା, ଲାଇଟ୍ ସୁଇଚ୍ ଅନ୍ କର ଆମ୍ମା। ମେନକା ଆମ୍ମା ଏବେ ଆଇଲା। ଧନ୍ୟ ଆମମାନଙ୍କୁ। ମାଂସ ଧୋଇବି ଏବେ, ମାଂସ ବସେଇ ଦେବି ମଧ୍ୟ। ଏବେ 9ଟା ହେଲାଣି, ମାଂସ 9ଟା ଉପରେ ହେଲାଣି କିଲୋ, 9ଟା ହେଲା, 9:30 ହେଇଗଲାଣି। ଇଏ ବୋପା ମାଲୁ, କିସ କରିବି? ହଁ, ବାହାର କରିବ। ଆଜି ଏ ଘରେ ପ୍ରଥମ ଥର ପାଇଁ ଆଇଁଷ ହେଲା। ଫାର୍ଷ୍ଟ ଫ୍ଲୋରରେ ଆଇଁଷ ହେଇନଥିଲା, ଆଜି ହେଲା ଷ୍ଟାର୍ଟ। ଆଉ ଉପରେ ସବୁ ଯାକ ଆଇଁଷ ଭଲ ମନ୍ଦ କଲା ଆସି ହେବନି। ସେମାନେ ଆଇଁଷ ନିରାଇଁଷିଆ ଲୋକ ହେଇଗଲେଣି ମଧ୍ୟ ଅଧା। ସେଥିପାଇଁ ସେମାନଙ୍କୁ ସେମାନଙ୍କ କାମ କରିବା ଦେବା, ଏବେ ଆମେ ଆମ କାମ କରିବା। ଆଉ ଚିନୁର ବାବୁନାର ଯାଇକିରି ମାଂସ ନେଇକିରି ପଳେଇ ଆସିଲେ ସକାଳୁ ସକାଳୁ। ଭଲ ସାନ ସାନ କାଟିକି ଆଣିଛି। ସିନୁ କାମର ଭଲ ମାଂସ କିଣି ଆସେ। ସିନୁ ବାବୁନା ଦୁଇ ଜଣ ଯାକ। ମୁଁ କହିଲି ଛୋଟ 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 କାଟିକି ଧରିକି ଆସିବୁ ବୋଲି। ହାଣ୍ଡିରେ ହେବ ନା, ବଡ଼ ହଣ୍ଡାରେ ହେବ। ହାଣ୍ଡି ନାହିଁ, ହଣ୍ଡା।
ଏଇଠି ଚାବନି କି?
ହଁ।
ଏଇଠି ଚାବନି?
ହଁ, ବନା ଆମର ତ ବନଉଛୁ ଏଠି। ଆଉ ସବୁ ହାଣ୍ଡି କଷା ସରିଗଲାଣି, ଆଉ ନାହିଁ। ଏବେ ମୋ ସାଙ୍ଗମାନେ କହିଥିଲେ କି ଦିଦି, ଏତି ଯାକ ହାଣ୍ଡି ରଖିଛ ଭୋଜି ଘର ପରିଆ, ସେତିକି ନ ରଖିଥିଲେ ଏତିକି ଅଣ୍ଟି ନଥିଲା। ଇଏ ମଧ୍ୟ କୁଆଡ଼େ ମିଳୁନି ଆଉ ବାସନ ସଜେଇଲା। ମଟନ ମାଛ ଆଜି ଆମର ଉଠିବ। ଏ ନୂଆ ଘର ଏଇଠି ମଟନ ମାଛ ଉଠି ନଥିଲା। ତୁ ଖାଇଦେଇ ପଳେଇଲା ମାଘ ମାସରେ।
ମୁଁ ମାଘ ମାସରେ ଖାଇଦେଇ ପଳେଇ ଘର।
ଏମିତି ଆଉ ନ ଖାଇକି ଖାଲି ଲୁଣ ମରିଚ ଭାତ।
ଏମିତି ଦେଖିଦେଲେ ଖାଇଦେଲେ ହେଲା।
ଖାଇଦେଲା, ହେଇଗଲା ନାଇଁ? ଧରିଦେ ଟିକେ, ଧରିଦେଲା ଆଉ ଟିକେ ଶୁଣିଲୁ।
ନା, ତମେ ଛୁଉଁଛି ବା, ଛୁଉଁଛି, କରୁଛି ନା ଖାଉଛି ନା।
ପିସା ପିସା କାହିଁ ଖାଇଲେନି ଲୋ ଆଜି?
ନା, ପିସା ଛାଡ଼ି ଦେଇଛନ୍ତି।
କି ମାଂସ ମାଛ?
ନା, ତାকে ଦ୍ୱାଦଶୀ ଖାଇବେ ନା, ମଟନ ଖାଆନ୍ତି।
ଏକାଦଶୀ ହେଲେ ଖାଇବେନି, ଦ୍ୱାଦଶୀ ହେଲେ ଖାଇବେନି।
ନା। ନାଇଁ ବୋପା, ମହାପାପ।
ହଁ ନା।
ଏକାଦଶୀ କରିବ ଦ୍ୱାଦଶୀରେ।
ଯିଏ ଏକାଦଶୀ କରିବ ଆମକୁ ପାପ ନାହିଁ, ତମକୁ କଣ?
ତମର ଏକାଦଶୀ କଥା ଖାଉନି, ଭଲ।
ନାଇଁ, ଏକାଦଶୀ କାଲି ଖାଇବି।
ସଂକ୍ରାନ୍ତି, ଅମାବାସ୍ୟା।
ଏକାଦଶୀ ଦେଖେ, ବଡ଼ ଏକାଦଶୀ ଜାଣୁନି, ସାନ ଏକାଦଶୀ ଜାଗାରେ ମୁଁ ଜାଣିନ ତ।
ଜାଣିପାରୁନୁ, ହଁ।
ନ ଜାଣିଲେ ଖାଉନି, କିନ୍ତୁ ନ ଜାଣିଲେ ଆଉ ସେଟା ଦୋଷ ନାହିଁ। ହାତ ଗୋଡ଼ ହାତ ନାହିଁ, ଦୋଷ ନାହିଁ।
ସଂକ୍ରାନ୍ତି ଏକାଦଶୀ ପାଳେ।
ହଁ, ସଂକ୍ରାନ୍ତି ତ ନିଶ୍ଚୟ ପାଳୁଛି। ତ ସାଙ୍ଗମାନେ, ଆତା ମୋର ଏତିକି ମାଂସ ଢୋକି ଦେଇକିରି ପଳେଇବ।
ପକେଇ ଦେଇକି ପଳେଇ।
ଢୋକି ଦେଇକି ପଳେଇ ତାର ମାଘ ମାଂସ, ମାଘ
ମାଘ ମାଛ।
ମାଘ ମାଛ।
ମାଘରେ ଆମିଷ ଖାଉନି।
ପିଇସି ପୁତ୍ରୀର ମାଛ ମାଂସ।
ହାତ ତ ମାଘ ମାସ ମାଛ, ମାଘ ମାସ ତ ସେ ଆଇଁଷ ଖାଉନି ଆତା। ଧୁଆ ତ ଆତା ହାତ ତ ଧୋଇକିରି।
ଭଲ ଛୋଟ ଛୋଟ ପିସ୍ କାଟି।
ହଁ ପୁରା ବାବୁନାକୁ ଆଗକୁ ପଠେଇଥିଲି ନା।
କାଟି ଦେଇଛି।
ହଁ, ଆଉ ମାଉଁସ ମୁଁ କାଟି ଛେଲ ଘରେ।
ମାନେ ବଡ଼ ବଡ଼ କାଟିବାକୁ ପଡୁଛି।
ନାଇଁ, ସେ କାଟି ଦେଇକି ଆଣିଛି। ହଁ, ସେ ଜିନ୍ କହୁଛି କାଟିଦବ। ନଳି ଗୋଡ଼ ହାଣି ଦେଇଛି ସାନ ସାନ କରିକିରି, ବଡ଼ ବଡ଼ କରୁଛନ୍ତି ନଳି ଗୋଡ଼ ଭଲ। ହଁ, କରନ୍ତୁ ଯାହା କରୁଛନ୍ତି, ଯାଇକି ଆଣିଦେଲେ ବଡ଼ କଥା। କାଟି ମାଛ ମାଂସ ଉଠିବ ସାଙ୍ଗମାନେ ଆଜି ଘରେ, ନୂଆ ଘରେ।
ಇವತ್ತೆಲ್ಲ ಮಟನ್।
ଚିକେନ, ହଁ, ଏବେ ଫୁଲ।
ಎಲ್ಲ ମଟନ।
ମଟନ ଫିସ୍ ଏବେ ପୁରା ଭେଜ, ଆଉ ଭେଜ ଘରେ ହବନି।
Last finish.
Finish.
ରସ ନାଇଁ ଏଠି ଦେଇ ବସି।
ଏତେ ମାଂସ କେମିତି ଧୋଇଲ ମୋତେ। मटन आलू, मटन आलू करी। आलू तो डालेगा नहीं तो खाएगा नहीं।
ಏನಿದು ಗೊಜ್ಜಿನ ಸಾರು?
ସାରୁ, ସାରୁ। ଗୋଜି ହେଲା, ଗୋଜି ହେଲେ ଭଜାକୁ ଆମେ ଗୋଜି କହୁଛନ୍ତି ଲୋକ। ଆମେ ଗୋଜି ମୁହିଁକି ଗୋଜି କହୁଛେ, ଆଙ୍କେ ମଟନକୁ ଗୋଜି କହୁଛନ୍ତି।
ଦେବେ।
ଚାଳ ଅଧା ଦିନ ଯାହା ମରିଲେ ଉତିରି ଅଛି ଗଲା କିଏ ଗୋଟେ ଫୋନ୍ରେ ପଳେଇବ କ'ଣ ହବ। ମିଳିଲା ଚିକେନଟା ଟିକେ କରିଦେଲେ ତାପରେ ଆଣି ଆଉ
ಇಲ್ಲ,
ପାଣି ପୋଛି अंदर।
ಇಲ್ಲಿ ಇಲ್ಲಿ.
ମିଳିଲା ନା ମିଳିଲା?
ଆଉ କଣ କଥା ହେଇ ଛାଡ଼ିବେ।
ଏଇଠି ଦିଦିର
ଦିଦି ଘର ରଖିଥା, ଦାମ ଦିଦି।
ସେ କୋଉରେ ପୋଛି ନା।
ଦିଦି ଦାମ ଦିଦି ମୋ ଡ୍ରେସଟା ହେଲା ପଛେ ମୁଁ ଫିଙ୍ଗି ଦେଲା।
ଦିଦି କଣ କଲି, ନାଇଟି ଉପରେ ସେ ଟି ସାର୍ଟ ପିନ୍ଧୁଛି, ଏମିତି ଚିରା ଥାଉଛି ସାଇଡରେ। ମୁଁ ଦିନେ ବ୍ଲଗ୍ କରିଲି, ଦେଖନ୍ତୁ ଆପଣଙ୍କ ପ୍ରିୟ ରଶ୍ମି ଆଉ ସୋନୁ ବ୍ଲଗ୍ ରହିଛି। ଭଗବାନ।
ପଇସା ରଖିବା ପାଇଁ ଏରା ତ ମରୁଛନ୍ତି।
ନା ଦିଦି।
କଣ ତମ ବାବୁ ତ କଣ?
ଯେ କପଡ଼ା ଟିକେ ଦିଏ, ସେ ସିନ୍ଦୁର ଟିକେ ପଳେଇଲାଣି, ସେ ଭିତରେ ସିନ୍ଦୁର ରଖା ହେଇଥିଲା।
ଓ ଭିତରେ?
ସେ ଭିତରେ।
ହଁ, ପୋଛିକି।
ପୋଛିକି ହେଣ୍ଟା।
चाय चाय चाय, एक ग्लास खोला है।
ନାଇଁ, ଏ ଚା ନେବ କି ଛାଣିକି?
ଦେ ଦେ ଦେ, ସୋରିଷ ପକା, ସୋରିଷ ତେଲ ବାପା ରଖିଦେଇଥିଲୁ। ଟେକି ଟେକି ପକା, ଟେକି ପକା, ଟେକି ପକା। ବାସ୍ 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 ବାସ୍।
ଢାଳି ଦେଇଛି, ଆହୁରି ପଡ଼ିବ। କଷିଲା ସହିତ ପକା, ପୁରା ଢାଳ, ପୁରା ଢାଳି ଦେ, ଆହୁରି ପଡ଼ିବ। କଷିଲା ସେ ପକେଇଦେବା। ଅଦା ରସୁଣ ବାଟିଲା କିରେ? ଅଦା ରସୁଣ ବଟା, ପିଆଜ କଟା।
ନାଇଁ ନାଇଁ, ହେଇନି।
ଅଦା ରସୁଣ ବଟା, ପିଆଜ କାଟିକି କହିଛି, ସେଟାକୁ ଘଣ୍ଟାଟେ ହେଲା ଦଉଛନ୍ତି ଲୋ ମା।
ଅଦା ରସୁଣ ବଟା, ପିଆଜ କଟା।
ଏଥିପାଇଁ ପାଟିଟା ଭଲ ହଉନି।
ଆଉ ଭଲ କୁଆଡ଼େ ହବ? ପିଆଜ କାଟିଲେ ଦେଇଦେଲେ, ଆଗ ବସେଇ ଦିଅନ୍ତି ନା, ମାଂସଟା ସିଝିଅନ୍ତା, ତାର ଅଦା ରସୁଣ ପକେଇ
ସାବୁନ ନାହିଁ।
ହେଲେ ଯାଇ ପକେଇଲୁ ଲୋ।
କାଲି ସେଇଟା ପଳେଇବା।
ଏ ଝିଅ ସୋନୁ, ଆଇରି ପକେଇଲ ହଳଦୀ ଗୁଣ୍ଡ, ଲୁଣ, ମାଛଟାରେ ବି ହଳଦୀ ଗୁଣ୍ଡ ଲୁଣ ପକା।
ମୋବାଇଲ ବ୍ୟାଗ ଅଛି, ପାଣି ପକେଇଦେବି।
ଏଇ କଣ ହେଲା?
ସେ ବଡ଼ ଏଇଟା ପଶିବା।
ଏଇ ଏଇଟା କଣ ନେଲି? ଏଠି ଦେଇଦଉ ତମ କପରେ, ସେମାନଙ୍କୁ ଏଇଠି ଦେଇଦଉଛି।
ଓକେ।
ନିଅ ଏ ଚା। ଏଇ ଦେଖିଲ, ଚା କଣ ହେଇଛି ଦେଖ।
ତମ ବଢିଆ ବ୍ୟୁଟିଫୁଲ।
ଠିକ ଅଛି ଦିଦି, ନିଅ ଚା।
ତାର ଗୋଟେ ଫିଟେଇ ପାରିବି
ଆଉ କ୍ଷୀର ଚା। ଆଜ୍ଞା, ତମେ ସେଦିନ ଚାର୍ଜ କରି ମତେ ଦେଲ ନା ସେ ତଳ ଘରେ, ଆଉ ଛାଡ଼ିଦି ମାନେ ମୁଁ କଣ କରିବି?
ମନକା चाय पी लो।
नहीं तो दीदी इधर।
इसे पूरा कवर दे देना, ऑयल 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 होगा नहीं तो।
ତମେ ନିଅ ଚା, ଫାଷ୍ଟ ପିଇ ଦିଅ।
ହେଇଗଲା। ଲୁଣ, ହଳଦୀ, ତେଲ ଦେଇକିରି ମ୍ୟାରିନେସନ୍ କରି ରଖିଦେଲି। ପିଆଜ କାଟିକିରି ଭାଇମାନେ ଦଉଛନ୍ତି, ଉପରୁ ଦେଲେ ପିଆଜ ବସେଇଦେବି। ମାଂସଟା ଅଦା ରସୁଣ ବାଟିକି ପିଆଜ କାଟିକି ସେମାନେ ଦଉଛନ୍ତି।
ଏଇଠି ରଖିଦେଲି ଦିଦି, କଲର ପୋଛି ମୁଁ ସେମାନଙ୍କୁ ଦେଇ ଆସୁଛି। ହବ ହେଲା, ଆଉ ଟିକେ କରି ମେନକା ଚାय इधर हाँ।
ಇದು ನಮ್ದು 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 ನಮ್ದು।
निमके।
ನಿಮ್ಕೆ ನಿಮ್ಕೆ।
ನನ್ಕೆ।
ನಿಮಿಕಿ ನಿಮಿಕಿ।
ನಿನ್ಕೆ।
हाँ, ನಿನ್ಕೆ, हाँ, ನಾನ್ಕೆ। ଓକେ, ସାନଟାରେ ଦେଲେ ମୋତେ ଖାଇବା ସୁବିଧା ଲାଗୁନି ପିଇବାକୁ। ସାନ କପରେ ମୋତେ ସୁବିଧା ଲାଗୁନି, ଗୋଟାରେ ଢାଳି। ನಿಂದು ಕಪ್ ಇಲ್ಲ, मेरा ये कप, ನಿಮ್ದು ये कप, ನಮ್ದು ಆ ಕಪ್। देखना अच्छा से।
ಎಲ್ಲ ಲಾಸ್ಟಲ್ಲಿ ಇದೆಲ್ಲ ಫುಲ್ಲ ಕ್ಲೀನ್ ಮಾಡಬೇಕು.
ये उतना बट्टा को उतना करके सुखी ड्राई मत करो, गीला करो, उतना करो पूरा ये करके कुछ।
ಪಾನಿ ಇದೆ ಅಲ್ಲಿ ಅದಕ್ಕೆ.
टाइम नहीं है, टाइम नहीं। 12 o'clock train निकलेगा, 12 o'clock। ଏଇ ହଣ୍ଡାଟାରେ ଆଜି ବସିବ ମାଂସ, ମଟନ। ବଡ଼ ହଣ୍ଡା ମାଂସ ପାଇଁ ରେଡି। ଆଜି ବ୍ରହ୍ମପୁରରେ ଭାଇନା ମାଂସଟା ବନେଇବନି?
ନା, ବ୍ରହ୍ମପୁର ଭାଉଜ ନାହିଁ ଆଜି।
ବ୍ରହ୍ମପୁର।
ବେଙ୍ଗଲୋରିଆ ମାଉସୀ, ବେଙ୍ଗଲୋରିଆ ମାଉସୀଟା ବନଉ।
ବେଙ୍ଗଲୁରୁ ନାନୀ।
ಎಲ್ಲಿದೆ?
ଇଏ।
ಇದೆ, ಇದು ಕೊಡು, ಇದು ಕೊಡು, ಇದು ಕೊಡು. ಅದು ಬೇಡ. ଖୋଜ।
ବସିଲା ମାଉଁସ ହାଣ୍ଡି। ବିଲି ନାନୀ ଘର ନୂଆ କିଚେନରେ ଖାସି ମାଂସ ହାଣ୍ଡି ବସିଲା।
ସେଟା ଉପରୁ ମତେ ଆଣି।
ଆଉ ସେ ଥିଲେ ସମସ୍ତେ କହୁଥିଲା, ସେ ଯାଇଥିଲେ କହୁଥିଲା। ମଟନ ଖାଇବୁ ନା ପିସ୍ ଖାଇବୁ?
Mutton piece.
ମୁଁ ଯାଇ ଖାଇବୁ, କେମିତି ଖାଉ? ଏଇଟା ମଟନ ବାନ୍ଧି ବୁଆ।
ମୁଣ୍ଡ ମୁଣ୍ଡ ନଥିଲା ତ।
ବୁଆ।
ମୁଣ୍ଡଟା।
ଏ ତୁ ମ୍ୟାଜିକ୍ କରୁନି ଟିକେ, ଟିକେ ମ୍ୟାଜିକ୍ କରିଦେଲୁ।
ଦେଖି ନିଅ ନିଅ।
ୱାଓ, ଏଇଠି ଠିଆ ହେଇଯା, ଠିଆ ହେଇଯା। ଏଇଠି ଏଇଠି। ହଁ, ୱାଓ, କିନ୍ତୁ ସାଙ୍ଗେ ମ୍ୟାଜିକ୍ରେ ଚିନି ଅନ୍ କରିଦେଉଛି। Wow, magic magic.
ତ।
ତ ସାଙ୍ଗମାନେ, ସମସ୍ତଙ୍କ ସାଙ୍ଗରେ ମଜା ମସ୍ତି ଯେଉଁ ଚାଲିଥିଲା, ସେ ସବୁ ଏବେ ମାନେ ଫିକା ପଡ଼ିଯିବ। ସମସ୍ତେ ପଳେଇବେ, ଏମିତି ଖାଲି ଖାଲି ଲାଗିବ ଘର ଯାହା କହିବାକୁ ନାହିଁ। ଭୋଜି ଭାତର ଯେଉଁ ଗହଳି ମହଲ ଥିଲା, ସେ ସବୁ କମିଯିବ ଆଉ ହେଲା। ତ ମାଂସ ତରକାରୀଟା ବସଉଛି। ପିଆଜ ଭାଜି ହେଇଥିଲା, ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ମାଂସରେ ଗୋଳେଇ ଦେଇଥିଲି। ତାପରେ ଏବେ ଅଦା ରସୁଣ ଅଲଗା ଅଲଗା ବାଟି ଦେଇ ଦେଇଥିଲେ ମୋ ଭାଇମାନେ ହିଁ ସବୁ ଉପର ଆଡ଼ୁ ବାଟିକି ଦେଇ ଦେଇଥିଲେ। ସେମାନେ ଉପରେ ସବୁ ଭେଜ୍ ରୋଷେଇ ହେଉଛି, ଆଉ ସେମାନେ ଟ୍ରେନରେ ନେବା ପାଇଁ ପରଟା, ଭଜା, ଭାତ ମଧ୍ୟ ମୁଁ କରୁଛି। ଏପଟେ ମାଂସ ତରକାରୀ ମଧ୍ୟ ଦେଇଦେବି, ମାଂସ ନେଇକି ଯିବେ ଆଉ ଖାଇକି ଯିବେ। ମାଛ ମଧ୍ୟ କେତେ ପିସ୍ ଦେଇଦେବି। ସେଥିପାଇଁ ମୁଁ ତଳେ ସବୁ ନନଭେଜ୍ ବନଉଛି, ଉପରେ ପିସ୍ ନାନୀ, ତାପରେ ମା, ତାପରେ ସୋନୁ ଉପର ତଳ ହେଉଛି, ପିଙ୍କି ମୋର ଆଉ ଗୋଟେ ଯେଉଁ ଭାଉଜ, ବାବୁନାର ସ୍ତ୍ରୀ, ସେ ସମସ୍ତେ ଉପରେ ତଳ ହେଇକି ସେମାନେ ସବୁ ଉପରେ ଭେଜ୍ ରୋଷେଇ ଭାଗ ବାଣ୍ଟା ହେଇଯାଇଛି। ଉପରେ ସବୁ ଭେଜ୍ ରୋଷେଇ ହେଉଛି ଆଉ ଟ୍ରେନରେ ସେମାନେ ଯାହା ନେବେ ପ୍ୟାକିଂ ହେଉଛି, ଆଉ ତଳେ ମୁଁ କେବଳ ମାଛ ମାଂସ। ବିଲେଇ ନାନୀର ପୁରା ଜିମ୍ମେଦାରୀ ଥିଲା ମାଛ ମାଂସ ସମାନ ଟାଇମ୍ରେ ଭାଇ ତିନି ଚାରିଟାକୁ ଖୋଇକିରି ଛାଡ଼ିବାର, ନହେଲେ ସେମାନେ ମାନେ ଆସିବା ଦିନଠୁ ଲଗେଇଥିଲେ କି ଯାହା କଲୁ କଲୁ, ବିଲେଇ ନାନୀ ଗଲା ଦିନ ମାତ୍ର ଆମକୁ ମାଂସ ଭାତ ପେଟେ ପେଟେ ଖୋଇକି ଛାଡ଼ୁ ବୋଲି ସେମାନେ ଆସିବା ଦିନଠୁ ଲଗେଇଥିଲେ। ତ ସେଥିପାଇଁ ମୁଁ ପୁରା ଏକାପଟରେ ମାନେ କଷି ଚାଲି। ମାଂସ ବେଶୀ କ୍ୱାଣ୍ଟିଟିରେ ଥିଲା ନା, କୁକରରେ ତ ଜାଗା ଧରିବନି, ସେଥିପାଇଁ ହାଣ୍ଡିରେ ହିଁ ସିଝେଇବାର ଅଛି। ସେଥିପାଇଁ ମୁଁ ପ୍ରଥମେ ମାଂସ ହିଁ ବସେଇ ଦେଇଥିଲି। ଦେଢ଼ ଘଣ୍ଟା ପାଖାପାଖି ଲାଗିଥିଲା ପୁରା ମାଂସ ତରକାରୀଟା ହେବା ପାଇଁ, କିନ୍ତୁ ଟାଇମଲି ହେଇଯାଇଥିଲା। ସେମାନେ ପୁରା ମନ ଖୁସି କରିକିରି ଖାଇକିରି ଯାଇଥିଲେ। ପୁଣି ତାଙ୍କୁ ଟ୍ରେନରେ ମଧ୍ୟ ରାତିରେ ଖାଇଥିଲେ ସେମାନେ ସମସ୍ତେ। ତ ମାଂସ ଏବେ କଷି ମାନେ ଆଉ ତ ସମୟ ଲାଗିବ, କଷି ହେବ। କଷି ହେଇସାରିଲା ପରେ ଆଳୁ ପକେଇବି, ପାଣି ପକେଇବି, ତାପରେ ଟାକରା ମକରା ଫୁଟିବ ଆଉ ହେଲା ମାଂସ ହଣ୍ଡା ବସିଲା। ଆଉ ହଣ୍ଡାରେ ମାଂସ ତରକାରୀ ଦେଖିକିନା ମୋ ମନ ପୁରା ଖୁସି। ଆଜି ଆମେ ସମସ୍ତେ ନା ଆକ୍ଚୁଆଲି ଆଇଁଷ ଖାଇବୁ। ଏତେ ଦିନ ହେଲା ସଂକଳ୍ପ ହେବାଠୁ ଆମେ ବ୍ରତର 7 ଦିନ, ଆଜିକାଲି ତ 7 ଦିନ ଆଉ ବି କରୁନାହାନ୍ତି, 3 ଦିନ ହିଁ 7 ଦିନ ହେଇଯାଉଛି। ମଣ୍ଡା କ୍ଷୀରି ପୂଜା ହେଇସାରିଲା ପରେ ହିଁ ବାବୁ ମଧ୍ୟ ଆମିଷ ଖାଇବ। ତ ସମସ୍ତେ ମାଂସ ମାଛ ଖାଇବୁ।
ଉପରେ ସବୁ ଭେଜ୍ ରୋଷେଇ ହେଉଛି। ଡାଲି ଭାତ ହେଇସାରିଲାଣି, ଫୁଲକୋବି ଆଳୁ ଭଜା ହେବ, ଆଉ ଆଳୁ ଚକଟା ସବୁ ଖାଇବେ, ଆଳୁ ଭର୍ତ୍ତା କରାହବ। ଆଉ କ'ଣ କରାହବ? ଆଉ କ'ଣ କରାହବ? ଉପରେ କରାହବ। ଏଇଠି ତ ମାଛ ମାଂସ ହବ ଗଲା। ମୋ ବିଲେଇ ନାନୀର ମାଛ ମାଂସ ଜିମ୍ମେଦାରଟା ଏଇଠି ଏ ଫ୍ଲୋରରେ। ଉପରେ ବି ଭାତ ରୋଷେଇ ହେଉଛି। ଏଇଠି ମଧ୍ୟ ମୁଁ ଅଳ୍ପ ପକେଇ ଦେଉଛି ରାଇସ୍ କୁକରରେ।